ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ। ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ରାଧାରାଣୀ। ରାଧାପାଦ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। ତେବେ ମାଙ୍କ ପାଦ ଛୁଇଁବା ମନା। ବର୍ଷକର ଗୋଟିଏ ଦିନରେ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ ସିସି କ୍ୟାମେରା ଲଗାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ ଓ ଅସ୍ଥାୟୀ ପରିସ୍ରାଗାରର ବ୍ୟବସ୍ଥା ହୋଇଛି। ବରିଷ୍ଠ ନାଗରିକଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୋଭିଡ ପାଇଁ 2 ବର୍ଷ ହେଲା ରାଧାପାଦ ଦର୍ଶନ ବନ୍ଦ ରହିଥିଲା।
ମର୍ଣ୍ଣିଂ ଆରାଉଣ୍ଡ 2:30 AM ରୁ ଦର୍ଶନ ଆରମ୍ଭ ହୋଇଯାଇଥିଲା और ତାପରେ ସ୍ମୁଥଲି ସମସ୍ତେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ଆମର ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ କରାଯାଇଛି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ସବୁ ସେବାୟତମାନଙ୍କ ସାଙ୍ଗରେ ଭଲ ଡିସ୍କସନ୍ ହେଇଛି और ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପୋଷ୍ଟିଂ ହେଇଛି और ଭକ୍ତମାନଙ୍କ ପାଇଁ ଆମେ ପିଇବା ପାନି और ବେସିକ୍ ଆମ୍ୟୁନିଟିଜ୍ ବି ପ୍ରୋଭାଇଡ଼ କରିଛୁ।
ସବୁ ନୀତିକାନ୍ତି ଅନୁସାର ଭଲରେ ଚାଲିଛି। ରାତିରୁ ହିଁ ଆମର ଭକ୍ତମାନେ ଦର୍ଶନ କରୁଛନ୍ତି और ଆମର 20 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, 50ଟା ଅଫିସର और 2 ଜଣ ଆଡିସନାଲ SP camp କରୁଛନ୍ତି। ସିସିଟିଭିର ବି ଏ ଟାଇମ୍ରେ ବ୍ୟବସ୍ଥା କରାହେଇଛି ମନ୍ଦିର ଭିତରେ और ବାହାରେ ଫର୍ ବେଟର ମନିଟରିଂ। और ଟ୍ରାଫିକ୍ର ଆମେ ଅଲଗା ବ୍ୟବସ୍ଥା କରୁଛୁ, କିନ୍ତୁ ଆମେ ଏନସିଓର କରୁଛୁ କି जो ବି ଆମେ ଟ୍ରାଫିକ୍ ଡିଭର୍ଜନ କରିବୁ, ଲୋକାଲ जो ବାସୀ ଅଛନ୍ତି ତାକୁ କିଛି ଅସୁବିଧା ହେବ ନାହିଁ। ଦୁଇଟା କଣ୍ଟିଜେନ୍ସି ପ୍ଲାନ୍ ଆମ ସାଇଡ଼ରୁ ରଖା ହେଇଛି और ଆମେ ଆଶା କରୁଛୁ କି ସବୁର କୋଅପରେସନରେ, ପ୍ରଶାସନ, ସେବାୟତ और ସ୍ପେଶାଲି जो ଭକ୍ତମାନେ ଆସୁଛନ୍ତି ତାଙ୍କର କୋଅପରେସନରେ ସବୁ ଭଲରେ ହେବ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦିବାକର, ବର୍ତ୍ତମାନ ମଧ୍ୟ ଭକ୍ତମାନେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି ରାଧା ପାଦ ଦର୍ଶନ ପାଇଁ, ତ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ବ୍ୟବସ୍ଥାକୁ ଚଳିତ ଥର କିଭଳି ଦେଖୁଛନ୍ତି 2 ବର୍ଷ ପରେ ଏ ଦର୍ଶନ?
ଦେଖନ୍ତୁ ରାଧେଶ୍ୟାମ, ଆମେ କହି ରଖିବା ଯେ ସକାଳୁ ଆମେ ଦିନ ତମାମ ହିଁ ମା ରାଧାରାଣୀଙ୍କର ଯେଉଁ ଅପୂର୍ବ ପାଦ ଦର୍ଶନ ରହିଛି, ଭକ୍ତମାନେ କିଭଳି ଆସୁଛନ୍ତି, ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ତାହା ଆମେ କଳିଙ୍ଗ ଟିଭି ମାଧ୍ୟମରେ ହିଁ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଦର୍ଶକମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଦେଖାଉଛୁ। ଏବେ ବି ଦିନ ଯେତେ ବଢ଼ୁଛି, ଯେଉଁ ଭକ୍ତମାନଙ୍କର ସଂଖ୍ୟା ରହୁଛି ତାହା କମିବାର ନାଁ ଧରୁନି। ଏବେ ବି ଭକ୍ତମାନେ ଯେଉଁ ଦେଖୁଛନ୍ତି ଲମ୍ବା ଧାଡ଼ିରେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରିବେ, କିଏ 2 ଘଣ୍ଟା କିଏ 4 ଘଣ୍ଟା ଅପେକ୍ଷା କରିଛନ୍ତି କିଭଳି ଭାବରେ ଏଇ ଯେଉଁ ଦିବ୍ୟ ରୂପ ଅଛି ତାକୁ ଦର୍ଶନ କରିବେ। ମନରେ ଭାବନା ଆସୁଛି ଯେଉଁ କୋଟି ଜନ୍ମର ପୁଣ୍ୟ ମାଆଙ୍କୁ ଦର୍ଶନ କଲେ ହିଁ ମିଳିଯିବ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ପ୍ରତିକ୍ରିୟା ନେବା, କହିବେ କି ଆସିଛନ୍ତି, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, କିଭଳି ଲାଗୁ?
ଆମେ ଆସିଲୁଣି ଦେଢ଼ ଘଣ୍ଟା ହେଲା। ଦେଢ଼ ଘଣ୍ଟା ଭିତରେ ଆସିକି ଲାଇନ୍ରେ ଲାଗିଛୁ, ଲାଇନ୍ରେ ଆସିକି ଠିଆ ହେଇଛୁ, ଲାଇନ୍ରେ ଯାଉଛୁ। କିନ୍ତୁ ଏ ବର୍ଷ ବହୁତ ସୁବିଧା ହେଇଛି। ପ୍ରତ୍ୟେକ ବର୍ଷ ଆମେ ଆସୁ, କିନ୍ତୁ ପ୍ରତ୍ୟେକ ବର୍ଷ 2 ବର୍ଷ ପରେ ବହୁତ ଇଏ ହେଇଥିଲା, କଟକଣା ହେଇଥିଲା, କିନ୍ତୁ କଟକଣା ଭିତରେ ଆମେ ଆସିପାରିନଥିଲୁ। କିନ୍ତୁ ବର୍ତ୍ତମାନ ଆସିଛୁ, ପ୍ରଭୁଙ୍କର ଦର୍ଶନ ଦେଖି କରିବୁ, ମାଆଙ୍କର ଦର୍ଶନ କରିବୁ। ସେଇ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଯାହା ଥିବ ତାହା ଠିକ୍ ହେବ। କିନ୍ତୁ ସବୁ ଠିକ୍ ଚାଲିଛି, କିନ୍ତୁ ଅସୁବିଧା ନାହିଁ, ଲୋକଙ୍କର କିଛି ଅସୁବିଧା ନାହିଁ, ଚାଲିଛି ତ ଦେଖିବାକୁ ଯାଉଛୁ ପ୍ରଭୁଙ୍କୁ, ସେତିକି ଦେଖୁଛୁ, ସେତିକି କରାଯାଇଛି, ବହୁତ ସୁବିଧା କରାଯାଇଛି।
ଆପଣ ମଧ୍ୟ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆପଣ କେତେ ସମୟ ଅପେକ୍ଷା କରିଥିଲେ, ମାଆଙ୍କୁ ଦର୍ଶନ କରୁଛନ୍ତି?
ଅଧଘଣ୍ଟା ହେଲା ଅପେକ୍ଷା କରିକି ଏବେ ଆସିଛୁ।
ପୂର୍ବ ବର୍ଷ ଯାହା ରହିଥିଲା ଏ ବର୍ଷ ସେମିତି ରହିଛି ନା କିଛି ଅଲଗା ଆସୁଛି ଏ ବର୍ଷ?
ପୂର୍ବରୁ ଥିଲା ଯୋଉ ନାଇଁ, ପୂର୍ବେ ବହୁତ ଗହଳି, ଏ ବର୍ଷ ଟିକେ କମ୍ ଅଛି ଆଜ୍ଞା।
ଏ ବର୍ଷ କେମିତି ରହିଛି?
ଏ ବର୍ଷ ବହୁତ କମ୍ ଅଛି।
ନିଶ୍ଚିତ ଭାବରେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳୁଥିଲା ଯେ ଗତ ବର୍ଷ ଯେଉଁ କୋଭିଡର କଟକଣା ଯେଉଁ 2 ବର୍ଷ ରହିଥିଲା ତାହା ଦର୍ଶନ ବନ୍ଦ ରହିଥିଲା।
କିନ୍ତୁ ଦିବାକର, ଚଳିତ ଥର ମଧ୍ୟ ପାଦ ଛୁଇଁବାକୁ ଦିଆଯାଉ ନାହିଁ, କେବଳ ଦର୍ଶନ କରି ଫେରିବେ, ସେଇଥିପାଇଁ କୌଣସି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଯୋଉ ରାଧାଙ୍କର ଯୋଉ ଆଗରୁ ଆମ ରାଧାଙ୍କର ପାଦ ଦର୍ଶନ କରୁଥିଲେ, ଏ ବର୍ଷ ପାଦ ଦର୍ଶନ ମାନେ ଛୁଉଁଥିଲେ, ଏବେ ପାଦ ଛୁଇଁବା ବାରଣ ଅଛି, କେମିତି ଲାଗୁଛି ମନରେ?
ମନରେ ଟିକେ ନାକୁ ଦୁଃଖ ଲାଗୁଛି, ଆଉ ମାନେ ଆମେ ଆଉ ଛୁଇଁ ପାରିବାର ଶୁଭ ନାହିଁ, ଆଉ ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗୁଛି। ତଥାପି ମଧ୍ୟ ଦର୍ଶନ କରିକି ଯିବୁ। ଆଉ
ଆଗରୁ କେମିତି କଣ କରୁଥିଲେ?
ଆଗରୁ ବହୁତ ଭଲ ଲାଗୁଥିଲା।
ପାଦ ଛୁଉଁଥିଲେ?
ହଁ, ପାଦ ଛୁଉଁଥିଲୁ, ପାଦ ଛୁଇଁକି ଆମେ ଦର୍ଶନ କରିକି ଯାଉଥିଲୁ, ଦୀପ ଲଗାଉଥିଲୁ, ସବୁ ଯାଉଥିଲୁ।
ନିଶ୍ଚିତ ଭାବେ ଯାହା ରହିଲା ଭକ୍ତଙ୍କ ମନରେ ମଧ୍ୟ ଟିକେ କ୍ଷୋଭ ରହୁଛି, ଦୁଃଖ ରହୁଛି, କାରଣ ମାଆକୁ ଯେତେବେଳେ ଦର୍ଶନ କରନ୍ତି ଏଇ ଗୋଟିଏ ଦିନ ତାଙ୍କର ପାଦ ସ୍ପର୍ଶ
ନିହାତି ବର୍ଷକରେ ଇଏ ଗୋଟିଏ ଦିନ ଯେତେବେଳେ କି ଓଡ଼ିଆଣୀ ବେଶରେ ରାଧା ପାଦ ଦର୍ଶନ କରିବାର ସୁଯୋଗ ମିଳିଥାଏ, କିନ୍ତୁ ଚଳିତ ଥର ମଧ୍ୟ ପାଦ ଛୁଇଁବା ମଧ୍ୟ ବାରଣ କରାଯାଇଛି ଏବଂ କୋଭିଡ ପରେ 2 ବର୍ଷ ପରେ ଇଏ ଯେମିତିକି ଆଜି ଅନେକ ଭିଡ଼ ମଧ୍ୟ ଆମେ ଦେଖିପାରୁଛୁ ଦିବାକର, ଯେମିତିକି ସମସ୍ତ ଶ୍ରଦ୍ଧାଳୁ ଜମା ହୋଇଛନ୍ତି, କିନ୍ତୁ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି ଦର୍ଶନ ପାଇଁ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। Superfast news coverage powered by Airtel.